ପ୍ରସିଦ୍ଧ ମା କାଳିଜାଈ ପୀଠ। ଜାଣନ୍ତୁ ଏହି ପୀଠର ମହିମା। ଭାରତ ହେଉଛି ମନ୍ଦିରର ଭଣ୍ଡାର। ଏଠାରେ ରହିଛି ଅନେକ ଛୋଟ ବଡ଼ ମନ୍ଦିର। କିଛି ମନ୍ଦିରର ରହିଛି କିଛି ଏପରି ଚମତ୍କାର ରହସ୍ୟ, ଯାହା ଆଗରେ ସମସ୍ତେ ନତମସ୍ତକ। ସେଥିମଧ୍ୟରୁ ଓଡ଼ିଶାର ଅନ୍ୟତମ ଦେବୀ ପୀଠ ହେଉଛି ମା କାଳିଜାଈଙ୍କ ପୀଠ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରୁ 18 କିଲୋମିଟର ଦୂରରେ ରହିଛି ମା କାଳିଜାଈ ଦେବୀଙ୍କ ପୀଠ। ଏହି ପୀଠ ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟିଆ ଦ୍ୱୀପରେ ଅବସ୍ଥିତ। ପ୍ରାୟ 29 ଏକରର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ପୂଜା ପାଉଛନ୍ତି ମା କାଳିଜାଈ। କାଳିଜାଈ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ଏଠାକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଲାଗି ଆସିଥାନ୍ତି। ସେମାନେ ମାଙ୍କ ପାଖରେ ଭୋଗ ଲଗାଇ ଧୂପ, ଦୀପ, ଭୋଗ, ନୈବେଦ୍ୟ ଆଦି ଅର୍ପଣ କରିଥାନ୍ତି। ମାଙ୍କର ମୁଖ୍ୟ ପର୍ବ ହେଉଛି ମକର ପର୍ବ। ଏହି ପର୍ବରେ ଭକ୍ତମାନେ ମାଙ୍କୁ ଦର୍ଶନ କଲେ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା କାଳିଜାଈ ମନ୍ଦିର ନିର୍ମାଣ କରାଯାଇଥିଲା। କାଳୀ ଓ ଜାଇ ହେଉଛି ମାଙ୍କର ଦୁଇଟି ଅଲଗା ଅଲଗା ରୂପ। ମା କାଳିଜାଈ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଜାଇ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ। କିମ୍ବଦନ୍ତୀ ଅନୁସାରେ ଜାଇ ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରିଥିଲେ। ବିବାହ ପରେ ଯାଇ ତାଙ୍କ ପିତାଙ୍କ ସହ ଏକ ନୌକାରେ ବସି ଯାଉଥିଲେ। ହଠାତ୍ ଝଡ଼ ତୋଫାନ ଆସିବା ଦ୍ୱାରା ନୌକାଟି ଗଣ୍ଡ ମଧ୍ୟରେ ଲେଉଟି ପଡ଼ିଥିଲା। ଏହି ଦୁର୍ଘଟଣାରୁ ଜାଇର ପିତା ଏବଂ ନାବିକ ଦୁହେଁ ବର୍ତ୍ତି ଯାଇଥିଲେ ମଧ୍ୟ ଜାଇର କୌଣସି ପତ୍ତା ମିଳିନଥିଲା। କିଛିଦିନ ପରେ ଶୁଣିବାକୁ ମିଳିଲା ଯେ ସେଇ ବାଟରେ ସବୁବେଳେ ଜାଇର କାନ୍ଦଣା ଶୁଭୁଛି। ତା ପରଠାରୁ ଲୋକମାନେ ତାଙ୍କୁ କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ରକ୍ଷା କରିବା ପାଇଁ ସ୍ମରଣ କରିବାକୁ ଲାଗିଲେ। ସେହି ଦିନଠାରୁ ସେହି ପୀଠକୁ କାଳିଜାଈ ନାମରେ ନାମିତ କରାଗଲା। କାଳିଜାଈଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଇଥାଏ, କାରଣ ମା ସବୁବେଳେ ଭକ୍ତମାନଙ୍କର ଶୁଭ ମନାସିଥାନ୍ତି। ବିଶ୍ୱାସ ରହିଛି ଯେ ମା କାଳିଜାଈ ଭକ୍ତମାନଙ୍କୁ ବିଭିନ୍ନ ଝଡ଼ ଝଞ୍ଜା ଏବଂ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି। କାରଣ ଚିଲିକା ହ୍ରଦ କୂଳରେ ରହୁଥିବା ଲକ୍ଷାଧିକ ଲୋକ ନିଜର ଜୀବିକା ନିର୍ବାହ ପାଇଁ ଏହି ହ୍ରଦ ଉପରେ ନିର୍ଭର କରିଥାନ୍ତି। ମତ୍ସ୍ୟଜୀବୀମାନେ ପ୍ରତିଦିନ ହ୍ରଦର ଗଭୀର ଗଣ୍ଡକୁ ଯାଇଥାନ୍ତି। ସେଠାରୁ ସେମାନେ ମାଛ ସଂଗ୍ରହ କରି ପୁଣି ହ୍ରଦର କୂଳକୁ ଫେରିଥାନ୍ତି। ଏହି ସବୁ ମଧ୍ୟରେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି ଅଘଟଣ ଘଟେ, ସେହି ସମୟରେ ମା କାଳିଜାଈ ସେମାନଙ୍କର ସାହା ଭରସା ବୋଲି ଆଶା ରହିଛି। ତେବେ ଚିଲିକାର ମତ୍ସ୍ୟଜୀବୀମାନେ ମା କାଳିଜାଈଙ୍କୁ ଗୃହରେ ଇଷ୍ଟ ଦେବୀ ରୂପେ ପୂଜାର୍ଚ୍ଚନା କରିଥାନ୍ତି।
Bureau report, Durga STV.